ମାଛ ପାଇଁ ହାଟ ମଝିରେ ହଟହଟା ହେଲେ ମହିଳା। ଭୁବନେଶ୍ୱର 4 ନମ୍ବର ମାର୍କେଟରୁ ମାଛ ନେଇ ପଇସା ନ ଦେବା ଅଭିଯୋଗରେ ମହିଳାଙ୍କୁ ଘେରିଥିଲେ ବ୍ୟବସାୟୀ। ବ୍ୟବସାୟୀଙ୍କ ଅଭିଯୋଗ ଆଧାରରେ କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଛି।
ଭୁବନେଶ୍ୱରର 4 ନମ୍ବର ମାଛ ମାର୍କେଟ। ଆଜି ସକାଳେ ମାଛ ନେବା ପାଇଁ ଏଠାକୁ ଦାମୀ କାରରେ ଆସିଥିଲେ ସୋନାଲି ମୋନାଲିସା ନାମକ ଏହି ମହିଳା। ତେବେ ମାଛ ନେବା ପରେ ପଇସା ନ ଦେଇ ପଳାଉଥିବାରୁ ତାଙ୍କ କାରକୁ ଘେରିଥିଲେ ବ୍ୟବସାୟୀ। ସୋନାଲି ପୂର୍ବରୁ ମଧ୍ୟ ଏପରି କରୁଥିବା ସେମାନେ ଅଭିଯୋଗ କରିଥିଲେ। ଖବର ପାଇବା ପରେ ପୋଲିସ ଆସି ତାଙ୍କୁ ଥାନାକୁ ନେଇଥିଲା।
ମୋର ଆଗରେ ଅଛି 850 ଟଙ୍କା ସାରେ। ମୁଁ ମାଗିଲି ମାଛ ନିଅ, ପଇସା ଦିଅ। ନା, ପଚା ମାଛ, ମାଛ ନେବି ନାହିଁ, ପଇସା ଦେବି ନାହିଁ କହିଲା। ମତେ ଗୋଟେ ଚାପଡ଼ା ବାଡ଼େଇଲା ଆଜ୍ଞା। କହିଲା ମୁଁ ସାମାଜିକ।
ମାଛ ହେଲା ନେଇଛନ୍ତି, ଭଲରେ ନେଉଛନ୍ତି, ମାଛ ନେଉଛନ୍ତି ଘରକୁ। ଆସିଲେ କହୁଛନ୍ତି ଖରାପ ମାଛ ଦେଇଛନ୍ତି, ଆମେ ଦେବୁନି ପଇସା। ଡାଇରେକ୍ଟ ମନା କରୁଛନ୍ତି, ବାକି ନେଇକି ଯାଉଛନ୍ତି। ପ୍ରଥମ ଥର 25,000 ଟଙ୍କା ମାଛ ଫିଙ୍ଗି ଦେଇ ଗଲେ।